ମୁଁ ଟିକେ ଆଜି କ୍ଷୀରି, ଆଜି ମୋ ଠାକୁରଙ୍କ ପାଖରେ। ଆଜି କ'ଣ ବର୍ଷା ପା? ଆଜି ହେଉଛି ପୂର୍ଣ୍ଣିମା, ହୋଲି ଦୋଳ ପୂର୍ଣ୍ଣିମା ଆଜି। ଆଉ ମୁଁ କହିଲି ମୁଁ କ'ଣ କ୍ଷୀରି ବନେଇବି, ମଉସା ଟିକେ କ୍ଷୀରି ବନାନ୍ତୁ ନ, ଠାକୁର ବି ଖାଇବେ ଆଉ ଠାକୁରଙ୍କ ଭୋଗଟେ ମୁଁ ବି ଖାଇବି। ଦେଖନ୍ତୁ, ମୁଁ ତାଙ୍କୁ ମଉସା ଡାକୁଛି, ସିଏ ମୋତେ ମାଉସୀ ଡାକୁ। କୁହନ୍ତୁ, କୁହନ୍ତୁ, ଆପଣ ହାପି ହୋଲି କୁହନ୍ତୁ।
ମାଉସୀଙ୍କର ହାପି ଏ ପଳେଇବି ଜାଣିଛ ଏକର ରଖୁଥିଲୁ ସେ ସେ ଗୋଟେ ବିଦ୍ୟା ଗୋଟେ ନାହିଁ, କିଛି ନାହିଁ।
ଆପଣ ଦେଖନ୍ତୁ, ମଉସାଙ୍କୁ ମୋ ପୁଅ ଛୁଇଁଦେଲା, କାହିଁକି ନା ସେ ଠାକୁର ଲୁଗା ପିନ୍ଧିଛନ୍ତି। ମୁଁ ଗାଧେଇ ନାହିଁ ତ ସେଇଥିପାଇଁ। ମଉସା ଏବେ ଘଣ୍ଟାଇ ଘଣ୍ଟା ବରବର ହେବେ, କାହିଁକି ନା ମୋ ପୁଅ ଟିକେ ଛୁଇଁ ଦେଇଛି। ସେ ଠାକୁର ଗାମୁଛା ପିନ୍ଧିଛନ୍ତି। ଆଉ ମଉସା ଏବେ ଟିକେ ଦୂରେଇକି ପଳେଇବା, ନହେଲେ ମଉସା ଚବର।